ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଜ୍ଞାସିନୀ ଆପଣଙ୍କୁ ସ୍ୱାଗତ କରୁଛି ତାଜା ଖବରର ଏକ ଫ୍ରେଶ ଏପିସୋଡ ମିଠା ମିଠା କଥାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚିଛୁ ବାଲେଶ୍ୱରରେ। ଆଜି ବାଲେଶ୍ୱର ମୁଁ ଏଇଥିପାଇଁକି ଆସିଛି ଜଣେ ସୁନ୍ଦର ବ୍ୟକ୍ତିତ୍ୱଙ୍କ ସନ୍ଧାନରେ। ସେ ଆଉ କେହି ନୁହନ୍ତି, ଭାଷା ସାହିତ୍ୟର ଗବେଷକ। ଏଫ୍ଏମ୍ ୟୁନିଭର୍ସିଟିରେ ସେ ପିଲାମାନଙ୍କୁ ବହୁତ ପାଠ ପଢ଼ାନ୍ତି, ଗବେଷକ ଅଛନ୍ତି। କଥା ହେବା ପ୍ରଫେସର ଡକ୍ଟର ଦେବାଶିଷ ପାତ୍ରଙ୍କ ସହିତ। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, କାହିଁକି ନା ସାହିତ୍ୟକୁ ନେଇକି ତ ଆମର ଜୀବନ। ତ ସାହିତ୍ୟ ଭିତରେ ଯେତେ ସମୟ ପର୍ଯ୍ୟନ୍ତ ଅଛି, ମୋତେ ଭଲ ଲାଗେ ଯେ ମୁଁ ଗୋଟେ ସୁନ୍ଦର ଜୀବନ ଜିଉଛି।
ଆଜ୍ଞା, ସାହିତ୍ୟ ହେଉଛି ଆପଣଙ୍କ ଜୀବନ।
ହଁ, ସେଇଟା ଗୋଟିଏ କଥା ମୁଁ ଏଠି ଭାବେ ଯେ ସାହିତ୍ୟ ଭିତରେ ଜୀବନ ଥାଇପାରେ, କିନ୍ତୁ ଜୀବନ ଭିତରେ ଯଦି ସାହିତ୍ୟ ଅଛି, ତାହେଲେ ସେ ଜୀବନର ମିଠାପଣକୁ ଜଣେ ଆରାମସେ ଅନୁଭବ କରିପାରିବ। ଏବଂ ବିଶେଷ କରି ଯେତେବେଳେ ସାହିତ୍ୟ ଆଉ ଜୀବନ ତାଙ୍କ ଭିତରେ ଯେତେବେଳେ ଅଭେଦତ୍ୱ ପ୍ରତିପାଦନ ହେଉଛି, ଅଭିନ୍ନ ବୋଲି ମନେ ହେଉଛି, ସେଠି ଜୀବନଧାରାଟା ଅତ୍ୟନ୍ତ ସହଜ ଆଉ ଜୀବନବୋଧର ପରମ୍ପରାରେ ଭରି ହେଇଯାଏ ବୋଲି ମୋର ବିଶ୍ୱାସ ଅଛି।
ପିଲାବେଳ କେମିତି ଥିଲା?
ଆମର ପିଲାବେଳ କଟିଛି ବାଲେଶ୍ୱର ଜିଲ୍ଲାର ସମୁଦ୍ର ଯେଉଁ ରହିଛି, ସୁବର୍ଣ୍ଣରେଖା ରହିଛି, ତାର ଗୋଟେ ସଙ୍ଗମ ସ୍ଥଳ ଅଛି, ଆପଣ ଜାଣିଥିବେ, ଭୋଗରାଇ ଅଞ୍ଚଳ। ଏବଂ ସେ ଭୋଗରାଇ ଅଞ୍ଚଳରେ ମୋର ଜନ୍ମ। ମୋର ଜେଜେବାପା ଥିଲେ ବ୍ରିଟିଶ ସରକାରଙ୍କ ଅଧୀନରେ ସେ ଡାକ୍ତର ଥିଲେ ଏବଂ ମୋର ବାପା ସିଏ ବି ଜଣେ ଅଧ୍ୟାପକ ଭାବରେ ତାଙ୍କର ଜୀବନ ନିର୍ବାହ କରିଥିଲେ ଏବଂ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲା ବେଳେ ତାଙ୍କର ଦେହାନ୍ତ ହେଇଥିଲା। ତ ପିଲାଦିନଟି ମୋର କଟିଛି ସେଇ ସୁବର୍ଣ୍ଣରେଖା ତଟ, ସେଇ ଗାଁ ଭୂଇଁରେ କଟିଛି, ଯେଉଁଠି କ୍ଷେତର କଥା ରହିଛି, ଯେଉଁଠି ପାଳଭୂତଟିଏ ଛିଡ଼ା ହେଇଥାଏ ସୋରିଷ କ୍ଷେତରେ। ସେଇ ସବୁ ସୁନ୍ଦର ଅନୁଭବ ସବୁକୁ ନେଇକି ମୋ ପିଲାଦିନ କଟିଛି। କାରଣ ଆମେ ଯେତେବେଳେ ରାତି ପାହେ ଘରୁ ବାହାରୁ, ଚଢ଼େଇର କିଚିରି ମିଚିରି ଆମ ହୃଦୟ ଭିତରେ ଏକ ସର୍ଜନ ମନସ୍କ ମଣିଷଟି ତିଆରି କରିବାର ସମ୍ଭାବନା ରଖିଥିଲା ସେତେବେଳେ, ଆଉ ଯୋଉଥିପାଇଁ ମୁଁ ଆଜି ଜଣେ ସାହିତ୍ୟିକ ହେଇପାରିଛି ବୋଲି ମୋର ବିଶ୍ୱାସ ଆସୁଛି।
ଆଉ ପିଲାବେଳୁ ଏମିତି ଲେଖା ଲେଖିରେ ଆପଣଙ୍କର ମନ ଥିଲା, ଇଚ୍ଛା ଥିଲା?
ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ହାଇସ୍କୁଲରେ, ମୁଁ ଅଷ୍ଟମ ଶ୍ରେଣୀରେ 1983 ମସିହାରେ ମୁଁ ମୋ ଜୀବନର ପ୍ରଥମ କବିତା ଲେଖିଥିଲି। କିନ୍ତୁ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଦେଲି 1986ରେ, ପରୀକ୍ଷା ଦେଇ ଆସିକି ଗାଁରେ ରହୁଥିଲି ଏବଂ ମୋ ଜୀବନର ପ୍ରଥମ ଗପ ମୁଁ ସେଠି ଲେଖିଥିଲି, ଯେଉଁଟାକି ରାଷ୍ଟ୍ରଦୀପରେ, ମୋର ସେତେବେଳେ 16 ବର୍ଷ ବୟସ ଚାଲିଥିଲା, ରାଷ୍ଟ୍ରଦୀପ ଭଳିଆ ପତ୍ରିକାରେ ସେ ଗପଟି ପ୍ରକାଶିତ ହେଇଥିଲା ଏବଂ ସେଇଟା ହେଉଛି ମୋର ପ୍ରଥମ ପ୍ରକାଶିତ ଗପ।
ଆଚ୍ଛା, ପିଲାବେଳୁ ଲେଖା ଲେଖିରେ ଆପଣଙ୍କର ରୁଚି ଥିଲା।
ରହିଛି।
ଆଚ୍ଛା, ତାପରେ school life, college life, college ଲାଇଫରେ ବି ବହୁତ ଟାଇମରେ ଆମେ ଦେଖୁ କଲେଜର ପତ୍ରିକା ବାହାରେ, କେବେ ତା ଦେହରେ ଲେଖିଛନ୍ତି ଆପଣ?
ମୁଁ ତାପରେ ପଢୁଥିଲି ସାମନ୍ତ ଚନ୍ଦ୍ରଶେଖର କଲେଜ, ପୁରୀ, ଏବଂ ସେଇଠି ମୁଁ ହଷ୍ଟେଲରେ ଥିଲାବେଳେ ପ୍ରାଚୀର ପତ୍ରର ଯେଉଁ ଶ୍ରେଷ୍ଠ କବିତା ପୁରସ୍କାର ମୁଁ ପାଇଛି ଏବଂ ମୋର ପ୍ରଥମ ପୁରସ୍କାର ମୁଁ ବିଭୂତି ପଟ୍ଟନାୟକଙ୍କ ହାତରୁ ଗ୍ରହଣ କରିଥିଲି। ସେତେବେଳେ ମୋ ବୟସ 17 ଥିଲା ଏବଂ ସେଇଠୁ ଲେଖାଲେଖି ପ୍ରତି ମୋର ଗୋଟେ ଆଗ୍ରହ ଆସିଥିଲା, କାରଣ ମୁଁ ପ୍ରାରମ୍ଭିକ ସମୟରେ କେବଳ ଗଳ୍ପ ଆଉ କବିତା ଲେଖୁଥିଲି। ଯଦିଓ କବିତା ମୋର ମୂଳ ବିଷୟ ଥିଲା, ଗପ ଏମିତି କେତେବେଳେ କେତେବେଳେ ଲେଖୁଥିଲି। କିନ୍ତୁ ଯେତେବେଳେ ବାଣୀବିହାରରେ ପଢ଼ିଲି, ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଆ ବିଷୟ ନେଇକି ଚୟନ କରିକି ମୁଁ ଆସିଲି, ତା ପରଠୁ ସମାଲୋଚନା ସାହିତ୍ୟ ଆଉ ପ୍ରବନ୍ଧ ସାହିତ୍ୟ ଭିତରକୁ ମୁଁ ମନୋନିବେଶ କଲି। ମୋର ଅନୁଭବ ହେଲା ଯେ ସାହିତ୍ୟର ଗୋଟେ ବଳିଷ୍ଠ ବିଭାଗ ହେଉଛି ପ୍ରବନ୍ଧ ଆଉ ସମାଲୋଚନା। ଯଦି ଆପଣ ଜୀବନରେ କେବେ ଯଦି ଗଳ୍ପ କବିତା ଲେଖୁଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ସାହିତ୍ୟ ସମାଲୋଚନା ଭିତରକୁ ଆପଣଙ୍କର ପ୍ରବେଶ ରହିଛି, ଆପଣ ଯଦି ସର୍ଜନାତ୍ମକ ବିଚାରରେ ସମାଲୋଚକର ଦୃଷ୍ଟିଭଙ୍ଗୀଟାକୁ ପାଠକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଉଚ୍ଚକୋଟୀର ସାହିତ୍ୟ ତିଆରି ହେବ, ଯେଉଁଥିରେ ଗୋଟେ ଜାତିର ଭାଷା ସାହିତ୍ୟ ସେ ବଞ୍ଚିବା ସହିତ ଗୋଟେ ଭବିଷ୍ୟତ ପିଢ଼ି ପାଇଁକି ଅନେକ କିଛି ଉପାଦାନ ସେଥିରେ ରଖିଦେଇଯିବ।
ଆଚ୍ଛା, ଆମେ ବହୁତ ସମୟରେ ଶୁଣିଛୁ ଆପଣ ରିସର୍ଚ୍ଚ କରୁଛନ୍ତି, ମାଲକାନଗିରି ଅଧ୍ୟୁଷିତ ଅଞ୍ଚଳର କିଛି ତଥ୍ୟ ସଂଗ୍ରହ କରୁଛନ୍ତି। କ'ଣ ସେ କଥା ରହିଛି, ଆମକୁ ଟିକେ ସେୟାର କରିବେ?
ମୁଁ ଯେତେବେଳେ 1999 ମସିହାରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ପାଇସାରିଲା ପରେ ମୋର ନିଯୁକ୍ତି ହେଲା ମାଲକାନଗିରିରେ। ତା ପୂର୍ବରୁ ଆଦିବାସୀ ସାହିତ୍ୟ ପ୍ରତି ମୋର ଟିକେ ରୁଚି ବଢ଼ିଥିଲା। ଯେତେବେଳେ ସ୍ନାତକୋତ୍ତର ଶ୍ରେଣୀରେ ମୁଁ ପଢ଼ୁଥିଲି, ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସ ସେଟା ପଢ଼ି ସାରିଲା ପରେ ମୁଁ ଭିତରେ ଭିତରେ କେମିତି କ'ଣ ସେ ଆଦିବାସୀ ଜୀବନଧାରା ପ୍ରତି ମୋ ଭିତରେ ଗୋଟେ ଦୁର୍ବଳତା ସୃଷ୍ଟି ହେଇଥିଲା। ବୋଧହୁଏ ଈଶ୍ୱର ସୁଯୋଗଟିଏ ଦେଲେ, ସୁଯୋଗ ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ସେ ସୁଯୋଗର ସଦୁପଯୋଗ କିଏ କରିପାରେ? ମୁଁ ମାଲକାନଗିରିରେ ପହଞ୍ଚିଲା ପରେ ସେଠି ଯେଉଁ ମାଇଲ ମାଇଲ ବ୍ୟାପୀ ଯେଉଁ ଡଙ୍ଗର କ୍ଷେତ, ପର୍ବତମାଳା, ଝରଣା ଏଗୁଡ଼ିକ ଦେଖିଲା ପରେ ଏବଂ ସରଳ ମଣିଷମାନଙ୍କୁ ଦେଖି ସାରିଲା ପରେ ତାଙ୍କ ବିଷୟରେ ମୋର ଜିଜ୍ଞାସା ବଢ଼ିଛି ଏବଂ ସେଇଠି ମୁଁ ସିଧାସଳଖ ସମ୍ପୃକ୍ତି ମୋର ଆସିଛି ଜନଜୀବନ ସହିତ, ଆଦିବାସୀର ଡଙ୍ଗର ଗାଁ ସହିତ। ମୁଁ ସେଠି ଭେଟିଛି ବଣ୍ଡା, କୋୟା, ଡିଡାଇ, ପରଜା, କନ୍ଧ, ହଲବି, ଏମିତି ବିଭିନ୍ନ ପ୍ରକାରର ଯେଉଁ ଜନଜାତି ରହିଛନ୍ତି, ତାଙ୍କ ଗାଁରେ ମୁଁ ସମୟ କଟେଇଛି ଏବଂ ତାଙ୍କର ସାଂସ୍କୃତିକ ବ୍ୟବସ୍ଥା, ତାଙ୍କର ପରମ୍ପରା, ତାଙ୍କର ଚଳଣି, ସେ ବିଷୟରେ ମୁଁ ଜାଣିବାରେ ଆଗ୍ରହ ଦେଖିଛି। ଏବଂ ପରବର୍ତ୍ତୀ ସମୟରେ ମୁଁ ଯଦିଓ ଜଣେ ନୃତାତ୍ତ୍ୱିକ ନୁହେଁ, କାରଣ ବିଶେଷ କରି ଏହି ଜନଜାତିର ଗବେଷଣା ସାଧାରଣତଃ ନୃତାତ୍ତ୍ୱିକ ବା ସମାଜ ବିଜ୍ଞାନ ଭିତ୍ତିକ ଆଧାରରେ ହେଇଥାଏ, ମୁଁ ତାହା ହେଇନଥିଲେ ମଧ୍ୟ ମୁଁ ସାହିତ୍ୟ ପରମ୍ପରାର ଜଣେ ଅଧ୍ୟାପକ ଭାବରେ, ସାହିତ୍ୟ ବିଚାରର ଗୋଟେ ଅଧ୍ୟାପକ ଭାବରେ ମୁଁ ତା ଭିତରକୁ ପଶିଛି ସତ, କିନ୍ତୁ ମୁଁ ସେମାନଙ୍କର ଯେଉଁ ବିଚାରକୁ ଅନୁଭବ କରିଛି, ତା ଭିତରେ ଏକ ନୈତିକ ବାସ୍ତବତାକୁ ମୁଁ ଦେଖିଛି, ଆଦିବାସୀମାନଙ୍କର ସରଳପଣକୁ ଦେଖିଛି, ସେମାନଙ୍କର ତାଙ୍କର ପ୍ରକୃତି ପ୍ରତି ଯେଉଁ ଦୃଢ଼ ରୁଚି, ପ୍ରକୃତି ପ୍ରତି ତାଙ୍କର ଯେଉଁ ସହାବସ୍ଥାନ, ତାକୁ ମୁଁ ବିଚାର କରିଛି।
ଗାଳ୍ପିକ, ପ୍ରାବନ୍ଧିକ ଆପଣ ଏକାଧାରରେ, ତା ସହିତ ଏପଟେ ଆପଣଙ୍କର କଲେଜର ଲାଇଫ କେମିତି କ'ଣ ମ୍ୟାନେଜ କରନ୍ତି ଆପଣ?
ମୁଁ ତ ଭାବେ ଜଣେ ଶିକ୍ଷକ ହିଁ ସବୁକିଛି କରିପାରେ, କାରଣ ଶିକ୍ଷକ କେବଳ ଶ୍ରେଣୀଗୃହର ଶିକ୍ଷକ ନୁହେଁ, ସିଏ ହେଉଛି ରାଷ୍ଟ୍ର ଶିକ୍ଷକ। ଆପଣ ଜାଣିଥିବେ, ଅତୀତରେ ଭାରତ ନୁହେଁ, ଭାରତ ବାହାରେ ବି ମଧ୍ୟ ବିଭିନ୍ନ ଦେଶମାନଙ୍କରେ ଯେତେବେଳେ କୌଣସି ପରିବର୍ତ୍ତନର ସୂତ୍ରପାତ ଘଟିଛି, ତା ମୂଳରେ ଶିକ୍ଷକ ହିଁ ଥାଆନ୍ତି। କାରଣ ଶିକ୍ଷକ କେବଳ ବ୍ୟକ୍ତି ଗଢ଼େ ନାହିଁ, ସେ ରାଷ୍ଟ୍ର ଗଢ଼େ, ସେ ଜନଚେତନାକୁ ଗଢ଼େ, ସେ ଏକ ବିକଶିତ ଭାବଭୂମିର ନିର୍ମାଣ କରେ। ସେଇ ଦୃଷ୍ଟିରୁ ମୁଁ ଯେତେବେଳେ ଶ୍ରେଣୀଗୃହରେ ଥିଲେ ମଧ୍ୟ ମୋର ଦୃଷ୍ଟିର ବଳୟ ଶ୍ରେଣୀଗୃହ ବାହାରେ ଥାଏ। ମୁଁ ବାହାର ଜଗତର ମଣିଷମାନଙ୍କୁ, ପଶୁପକ୍ଷୀମାନଙ୍କୁ, ଜଙ୍ଗଲ, ଗଛଲତା ସବୁକିଛି ଆଣିକି ମୁଁ ଶ୍ରେଣୀଗୃହରେ ପହଞ୍ଚାଇ ପିଲାଙ୍କ ପାଖରେ ଏବଂ ଜୀବନ୍ତ ଭାବରେ ପିଲାଙ୍କ ପାଖରେ ଉପସ୍ଥାପନ କରିବାକୁ ପସନ୍ଦ କରେ ଏବଂ ପିଲାଙ୍କ ଭିତରେ ଜଗତକୁ ମୁଗ୍ଧ ଦୃଷ୍ଟିରେ ଦେଖିବାର ଯେଉଁ କଳା କୌଶଳ, ତାକୁ ଶିଖେଇବାର ମୁଁ ଚେଷ୍ଟା କରେ।
ଆପଣଙ୍କର ଗଳ୍ପ, ପ୍ରବନ୍ଧ ଯାହା ବି ଅଛି, କେବେ ପ୍ରଥମେ ଆପଣଙ୍କର ରିଲିଜ ହେଇଥିଲା ବା ପବ୍ଲିଶ ହେଇଥିଲା?
ମୁଁ ସେତେବେଳେ ବିଏ ଶ୍ରେଣୀର ଛାତ୍ର ଥିଲି। ତ 1991 ମସିହାରେ ମୋର ପ୍ରଥମ କବିତା ବହି ବାହାରିଥିଲା। ମୋର ସେତେବେଳେ ବୟସ ଥିଲା ମାତ୍ର 19 ବର୍ଷ ଏବଂ ସେ କବିତା ବହିର ନାଁ ଥିଲା ଖୋଲା ଆକାଶ ତଳେ। ଏବଂ ସେଇଟା ହେଉଛି ମୋ ଜୀବନର ପ୍ରଥମ ଅନୁଭୂତି, ଗୋଟେ ପୁସ୍ତକ ଆକାରରେ ବାହାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାଣୀବିହାରରେ ସ୍ନାତକୋତ୍ତର ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୋର ଦ୍ୱିତୀୟ କବିତା ବହି ବାହାରିଥିଲା ଏବଂ ଜହ୍ନରାତି। ତାପରେ ଯେତେବେଳେ ଏମଫିଲ୍ କଲି, ଏମଫିଲ୍ କରିବା ଭିତରେ ମୋର ଦୁଇଟି ସମାଲୋଚନା ପୁସ୍ତକ ମଧ୍ୟ ବାହାରିଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ଗଳ୍ପ କବିତା ଲେଖା ବନ୍ଦ କରି, ମାନେ ତାର ସଂଖ୍ୟାକୁ ଟିକେ ହ୍ରାସ କରି, ମୁଁ ପ୍ରବନ୍ଧ, ସମାଲୋଚନା, ଗବେଷଣା ତା ଉପରେ ଧ୍ୟାନ ମୁଁ କେନ୍ଦ୍ରିତ କରିଥିଲି। ଏବଂ ଯେଉଁ ପ୍ରବନ୍ଧ ଗୁଡ଼ିକ ମୁଁ ଲେଖୁଥିଲି, ସେଥିପାଇଁ 2003 ମସିହାରେ ରାଜ୍ୟ ସରକାରଙ୍କର ଯୁବ ସାହିତ୍ୟ ପୁରସ୍କାର ପାଇଥିଲି। ଏବଂ ମୋର ପ୍ରଥମ ଆଦିବାସୀ ବହି ମୁଦୁଲିପଡ଼ାର ଲୋକେ, ଯେଉଁଟାକି 2010 ମସିହାରେ ପ୍ରକାଶ ପାଇଥିଲା ଏବଂ 2012ରେ ସେଥିପାଇଁ ଭୁବନେଶ୍ୱର ପୁସ୍ତକ ମେଳା ପୁରସ୍କାର ପାଇଥିଲି। ମୋର ଗୋଟେ ଗଳ୍ପ ସଂକଳନ ଅଛି, ଢୋଲ ଓ ଅନ୍ୟାନ୍ୟ ଗଳ୍ପ। ସେ ଗଳ୍ପ ପାଇଁ ମୁଁ କଳିଙ୍ଗ ପୁସ୍ତକ ମେଳା ପୁରସ୍କାର ପାଇଥିଲି। ତ ଏଇଭଳି ସାହିତ୍ୟ କୃତିକୁ ନେଇକି ମୋର ରହିଛି, ଯାତ୍ରା ରହିଛି। ଅଦ୍ୟାବଧି ମୋର ପାଖାପାଖି 40ଟି ପୁସ୍ତକ ପ୍ରକାଶିତ ହେଇଛି। ସେଥିରେ ରହିଛି ତିନୋଟି ଗଳ୍ପ ସଂକଳନ ଅଛି, ତିନୋଟି କବିତା ସଂକଳନ ଅଛି, ପାଖାପାଖି 14ଟିରୁ ଅଧିକ ଆଦିବାସୀ ଜୀବନଧାରା ସମ୍ପର୍କିତ ପୁସ୍ତକ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ସମାନ୍ତରାଳ ଭାବରେ ସାହିତ୍ୟ ଗବେଷଣା, ଯେଉଁଟାକୁ ଆମେ ଲିଟରାରୀ କ୍ରିଟିସିଜିମ୍ କହୁଛୁ, ସାହିତ୍ୟ ବିଶ୍ଳେଷଣର ଲେଖା ଏବଂ ତା ସହିତ ଜନଜାତି ଗବେଷଣା ଉପରେ ମୁଁ କାର୍ଯ୍ୟଧାରା ଜାରି ରଖିଛି।
ଆଚ୍ଛା, ସମସ୍ତେ କୁହନ୍ତି କି ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ଆପଣଙ୍କ ପଛରେ ମ୍ୟାଡାମଙ୍କର ହାତ କେତେ ଅଛି?
ନା, ଏଇଟା ପୁରାପୁରି ଠିକ୍ କଥା। କାହିଁକି ନା ପରିବାରଟା ହିଁ ଗୋଟେ ସାହିତ୍ୟର ଲାଳନ କେନ୍ଦ୍ର। ମୁଁ ଭାବେ ଯେଉଁ ପରିବାରରେ ସାହିତ୍ୟ ଚର୍ଚ୍ଚା ନାହିଁ, ଯେଉଁ ପରିବାରରେ ସାହିତ୍ୟ ପ୍ରତି ଆଦର ନାହିଁ, ସେଠି ଜଣେ ସଫଳ ସାହିତ୍ୟିକ ତିଆରି ହେଇପାରିବ ନାହିଁ। କାରଣ ମୋର ଯେତେବେଳେ ମୋର ପୂର୍ବଜଙ୍କ କଥା ମୁଁ ଆସିବି, ମୋ ଜେଜେମା ଥିଲେ ଜଣେ ଭଲ ସାହିତ୍ୟିକା। ସେ ଗୋଟିଏ ସମୟରେ ବ୍ରିଟିଶ ପରାଧୀନ ଭାରତରେ ତାଙ୍କର ଜନ୍ମ ଥିଲା। ସେ ସମୟରେ ସେ କବିତା ରଚନା କରୁଥିଲେ ଏବଂ ତାର ପ୍ରଭାବ ବୋଧେ ଗୁଣସୂତ୍ର ପ୍ରଭାବରେ ମୋ ବାପାଙ୍କ ଉପରେ ପଡ଼ିଥିଲା। ସେ ଅତି ସୁନ୍ଦର ମାନେ ଗୀତି କବିତା ଲେଖୁଥିଲେ, ଗପ ଲେଖୁଥିଲେ, ଅନେକ ବହି ମଧ୍ୟ ସେ ଲେଖିଛନ୍ତି, ନାଟକ ଲେଖିଛନ୍ତି, ଚାରି ପାଞ୍ଚଟି ନାଟକ, ଏବଂ ତା ସହିତ ସିଏ ଶତାଧିକ ନାଟକର ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ କରୁଥିଲେ ଏବଂ ସେ ପ୍ରଭାବଟା ମୋ ଉପରେ ଆସିଛି।
ଆଜ୍ଞା, ଆପଣ ତ ଲେଖକ ଜୀବନରେ ବହୁତ ସଫଳତା ପାଇଛନ୍ତି। ଆଗକୁ କ'ଣ ଆପଣଙ୍କର ଆଉ ଆଶା ଅଛି?
ମୁଁ କେବଳ ଗୋଟିଏ ଲକ୍ଷ୍ୟ, ଯେଉଁ ଜନଜାତି ସମାଜ ଏକ ବୃହତ୍ତର କ୍ଷେତ୍ର ପାଖରୁ ନିଜକୁ ଦୂରେଇକି ରଖିଛନ୍ତି, ବିଭିନ୍ନ ଯୋଜନା ସହିତ ସେମାନେ ସିଧାସଳଖ ଭାବରେ ତାଙ୍କର ସମ୍ପୃକ୍ତି ଆସିପାରୁନାହିଁ, ମୋର ମୌଳିକ ବିଚାର ହେଉଛି ସେମାନଙ୍କ ସହିତ ଏକ ବିରାଟ ବିଶ୍ୱକୁ ଯୋଡ଼ିବା। କାରଣ ଯେତେବେଳେ ବିଶ୍ୱର କଥା ଆମେ ଯେତେବେଳେ ଚିନ୍ତା କରାଯିବା ଯେତେବେଳେ ଆମର ନୈତିକ କର୍ତ୍ତବ୍ୟ, ନୈତିକ ଦାୟିତ୍ୱ, ତ ସେ ହିସାବରେ ମୁଁ ଜଣେ କେବଳ ନିଜକୁ ଅଧ୍ୟାପକ ଭାବୁନାହିଁ, କାରଣ ମୋର ଗୋଟେ ବହୁତ ଦାୟିତ୍ୱ ରହିଛି। ଯେହେତୁ ମୋର ପ୍ରାରମ୍ଭିକ ଆଦ୍ୟ ଚାକିରି କାଳର ବହୁତ ସମୟ ବା ପାଖାପାଖି 13 ବର୍ଷ ମୁଁ ତାଙ୍କ ସହିତ କଟେଇଛି, ତ ସେମାନଙ୍କ ଜୀବନର ଅନେକ ଅସହାୟ ଦିଗକୁ ବି ମୁଁ ଦେଖିଛି।
ଆପଣଙ୍କୁ ଏଇ କ୍ଷେତ୍ରରେ ବେଶ ପ୍ରେରଣା କିଏ ଦେଇଥିଲେ?
ମୁଁ ତ ଭାବେ ଏଇ ପ୍ରକୃତି ଆଉ ଆଦିବାସୀ, ସେମାନେ ହିଁ ମୋର ନିଜର ପ୍ରେରଣା ଏବଂ ସେମାନଙ୍କ ସହିତ ମୋର ଯେଉଁ ଛଳନାହୀନ ସମ୍ପୃକ୍ତି, ତାହା ମୋ ଭିତରେ ଗୋଟେ ଅନ୍ତଃପ୍ରେରଣାର ସ୍ରୋତ ପାଲଟିଛି। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁ ବହୁତ ବଡ଼ ବଡ଼ ଜନଜାତି ଗବେଷକମାନେ ଯେଉଁମାନେ ବି ଅଛନ୍ତି, ସେମାନେ କେବଳ ସରକାରୀ ପ୍ରୋତ୍ସାହନରେ କାମ କରନ୍ତି। ସେମାନେ କିଛି ଆର୍ଥିକ ଫାଇଦା ସେମାନେ ପାଆନ୍ତି। କିନ୍ତୁ ମୁଁ ଯେତିକି ବି ଆଦିବାସୀ ଉପରେ କାମ କରିଛି, କେବଳ ମୋର ନିଜର ଯେଉଁ ରୋଜଗାର ରହିଛି, ମୋର ଯେଉଁ ବୃତ୍ତି ରହିଛି, ସେ ବୃତ୍ତିରୁ ଯେଉଁ ଅର୍ଥ ମୋତେ ମିଳେ, ମାନେ ଏଥିରେ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଜନଜାତି ଗବେଷଣାରେ ନିଜକୁ ସମ୍ପୃକ୍ତି କରୁଛନ୍ତି, ଏହାର ସବୁଠୁ ବଡ଼ ଦିଗ ହେଉଛି କ୍ଷେତ୍ର ପର୍ଯ୍ୟବେକ୍ଷଣ ବା ଯାହାକୁ ଆମେ ଫିଲ୍ଡ ଷ୍ଟଡି କହୁଛୁ। ଏବଂ ସାଧାରଣତଃ ଓଡ଼ିଶାରେ ମୁଁ ଭାବୁନାହିଁ ଯେ ମୁଁ ଯେତିକି କ୍ଷେତ୍ର ଅଧ୍ୟୟନ କରିଛି, ଏଭଳିଆ ସମୟ ଆଉ ସୁଯୋଗ ଅନ୍ୟ କେହି ପାଇଛନ୍ତି ବୋଲି। କାରଣ ଦୀର୍ଘ 13 ବର୍ଷ ମୁଁ ରହିଲି ମାଲକାନଗିରିରେ ଏବଂ ମାଲକାନଗିରିରେ ଗୋଟିଏ ପଟୁ ଆରମ୍ଭ କରି ଚିତ୍ରକୁଣ୍ଡା ରହିଛି, କାଲିମେଳା ରହିଛି, ମୋଟୁ ରହିଛି, ପଡ଼ିଆ ରହିଛି। ଏପଟେ ଯେଉଁଟା ଗୁରୁପ୍ରିୟା ସେତୁ ଏବେ ହେଇଛି, ତା ସେପଟରେ ଯେଉଁ ଜଳଭଣ୍ଡାର ଥିଲା, ଜଳଭଣ୍ଡାର ସେପଟର ଗାଁକୁ ଯାଇଛି। ସେପଟେ ରହିଛି ଜାନବାହୀ ରହିଛି, ଯନ୍ତ୍ରୀ ରହିଛି, ପଣସପୁଟ ରହିଛି, ସଲଗମପୁଟ ରହିଛି। ସେ ଗାଁ ଗୁଡ଼ିକ ମୋର ଏବେ ସବୁ ଆପଣଙ୍କ ସହିତ କଥା ହେଲା ବେଳକୁ ମନେ ପଡ଼ିଯାଉଛି।
ଆମେ ଅନେକ ସମୟରେ ଦେଖୁ, ମାଲକାନଗିରି କଥା ପଡ଼ିଲେ ମନ ଭିତରେ ଗୋଟେ ଛନକା ପଶିଯାଏ। ଆମେ ଯେହେତୁ ଗୋଟେ ସହରରେ ବସବାସ କରୁଛେ, ଗୋଟେ ଭଲ ସୋସାଇଟିରେ ରହୁଛେ, ଏଠୁ ଯାଇ ମାଲକାନଗିରିରେ ରହିବା କେତେ କଷ୍ଟସାଧ୍ୟ ଥିଲା ଆପଣଙ୍କ ପାଇଁ?
ଆପଣ କିଛି ଦିନ ତଳେ ଯୋଉ ଚଳଚ୍ଚିତ୍ର ଆସିଛି, ଦମନ ଚଳଚ୍ଚିତ୍ର, ସେ ମୁଁ ଭାବୁଛି ସେଟା ମୋର କାହାଣୀ। ଆଜି ସେମାନେ ଯୋଉ ଛୋଟ କାହାଣୀଟାକୁ ଗୋଟେ ବୃହତ୍ତର ରୂପ ଦେଇକି ଏକ ବୃହତ୍ତର ପାଖରେ ଉପସ୍ଥାପନ କରିଛନ୍ତି, ତାଠୁ ଅନେକ କଷ୍ଟକର ବା ବିପଜ୍ଜନକ ସମୟ ଖଣ୍ଡକୁ ଆମେ ସାମ୍ନା କରିଛେ।
କଣ ଗୋଟେ ଛୋଟିଆ ମୋମେଣ୍ଟ ଅଛି ଆପଣ ଆମକୁ ସେୟାର କରିପାରିବେ, ଯୋଉ ଦିନ ଆପଣଙ୍କୁ ବହୁତ କଷ୍ଟ ହେଇଥିଲା, ଆପଣଙ୍କୁ ଇଚ୍ଛା ହେଇଥିଲା ମୁଁ ଆଜି ଛାଡ଼ିକି ପଳେଇବି?
ହେଇଛି। ମୋର ମନେ ପଡ଼ୁଛି, ଆମେ ଥରେ ମୁଁ ଭୁବନେଶ୍ୱରରୁ ଯାଉଥିଲି ଏବଂ ରାସ୍ତାରେ ଯାଉ ଯାଉ ଗୋବିନ୍ଦପାଲି ଘାଟି ପୂର୍ବରୁ ସେଠି ଗଛ ପଡ଼ିଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ପକ୍ଷରୁ ଡାକରା ଦିଆହେଇଥିଲା ଯେ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ତାକୁ ଅର୍ଥନୈତିକ ଅବରୋଧ କରାଯାଉ ଏବଂ ଏଇଟାକୁ ବନ୍ଦ କରାଯାଉ। ଏବଂ ସେଇଠୁ ମୋର ମନେ ପଡ଼ୁଛି, ଆମେ ସେତେବେଳକୁ ଭୋର 4:30, କାନ୍ଧରେ ବ୍ୟାଗଟିଏ ପକେଇ 4-5 ଜଣଙ୍କ ସହିତ ବଣ ପାହାଡ଼ ଦେଇ 13 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆମେ ଗୋବିନ୍ଦପାଲିରେ ପହଞ୍ଚିଲୁ। ସେତେବେଳକୁ ସକାଳ ହେଇ ଆସିଲାଣି, ସବୁ ବସ୍ ଗୁଡ଼ିକ ବନ୍ଦ ହେଇଯାଇଥାଏ ଏବଂ ହଠାତ୍ ସେଠି ଗୋଟେ ଜିପ୍ରେ ଜଣେ ପରିଚିତ ଡ୍ରାଇଭରକୁ ଦେଖି ସାରିଲା ପରେ ମୁଁ ତାଙ୍କ ପାଖକୁ ଗଲି। ସେଥିରେ କିଛି ଅଫିସର ଆସୁଥାନ୍ତି କୋରାପୁଟ, ତାଙ୍କର କ'ଣ ଗୋଟେ ମିଟିଂ ଥିଲା। ସେ କହିଲେ ରାସ୍ତା ବନ୍ଦ ହେଇଛି, ଏମିତି କଥା। ତାପରେ ତାଙ୍କ ସହିତ ମୁଁ ଫେରିଲି ସେ ଜିପ୍ରେ ଏବଂ ମୋର ମନେ ପଡ଼ୁଛି, ଘରକୁ ପଶୁ ପଶୁ, ସେତେବେଳେ ମୋର ପରିବାର ଥାନ୍ତି ଗାଁରେ, ମୁଁ ଘରକୁ ପଶୁ ପଶୁ ମୋର ଆଉ ଗୋଡ଼ ହାତ ପୁରା ଅଚଳ ହେଇଯାଉଥାଏ। ପିଠିରେ ଓଜନିଆ ବ୍ୟାଗ୍, ପାହାଡ଼ ରାସ୍ତାରେ 13 କିଲୋମିଟର ଚାଲିବା କମ୍ କଥା ନୁହେଁ। ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ଆମେ ଚାଲିଛୁ, କାରଣ କେଉଁଠି ଉଠାଣି ଅଛି, କେଉଁଠି ଗଡ଼ାଣି ରହିଛି। ତାପରେ ମୁଁ ଘରେ ଶୋଇଛି, ମୋର ସନ୍ଧ୍ୟା 5:30 ପରେ ନିଦ ଭାଙ୍ଗିଲା। ତାପରେ ମୁଁ ଦାନ୍ତ ଘଷିବାକୁ ଗଲି, ମୋର ମନେ ପଡ଼ିଲା ମୁଁ ଦାନ୍ତ ଘଷି ନାହିଁ। ମୋର ଦିନ ଯାକ ଭୋର 4ଟାରୁ ଏଇଭଳି ମୋର ଯାତ୍ରା ଜାରି ରହିଛି। ଇଏ ଗୋଟିଏ ପ୍ରକାର କଥା। ଆଉ ଥରେ ହେଉଛି ସେମିତି ଗୋଟେ ସେଇ ସଂଗଠନ ତରଫରୁ ଗୁଳିଗୁଳା ଚଳା ହେଇଛି ଏବଂ ଆମେ ଯେଉଁଠି ରହୁଥିଲୁ ଯେଉଁ ଘରେ, ସେଠି ବିଭିନ୍ନ ସମୟରେ ପ୍ରତି ମୁହୂର୍ତ୍ତରେ ସବୁ ଦୁଃଖଦ ଘଟଣାମାନ ସବୁ ଘଟେ। ତେଣୁ ସେଇ ସବୁ କଥା ଗୁଡ଼ିକ ବେଳେବେଳେ ବୀତସ୍ପୃହ କରିଦିଏ ମୋତେ। ମୁଁ ଭାବେ ଯେ ମୁଁ ଏଠିକି ଆସିକି ବହୁତ ବଡ଼ ଭୁଲ କରିଛି, ଚାକିରି କରିବାର କିଛି ଅର୍ଥ ନାହିଁ। କିନ୍ତୁ ମୋର ପ୍ରେରଣାଦାତା ମାନେ, ଯେଉଁମାନଙ୍କୁ ମୁଁ ବହୁତ ଉଚ୍ଚ ସ୍ତରରେ ରଖୁଥିଲି, ସେମାନେ ମୋତେ ପ୍ରେରଣା ଦେଇଛନ୍ତି ଯେ ଜୀବନକୁ ଯଦି ତୁମେ ନକାରାତ୍ମକ ଦୃଷ୍ଟିରେ ଦେଖିବ, ତାହେଲେ ନକାରାତ୍ମକ ଘଟଣା ଗୁଡ଼ିକ ତୁମ ଜୀବନ ସହିତ ବାରମ୍ବାର ଘଟି ଚାଲିଥିବ।
ଆଜି ଆପଣ ଭାବୁଛନ୍ତି କି ମାଲକାନଗିରି ଯାଇକି ମତେ ବହୁତ ପ୍ରେରଣା ମିଳିଲା, ମୁଁ ଅନେକ ଜିନିଷ ଜାଣିଲି, ଅନେକ ଜିନିଷ ଶିଖିଲି, ଏଇ ଜିନିଷଟା ଆଜି ମନ ଭିତରେ ଆସୁଛି?
ନା, ଠିକ କଥା କହିଛନ୍ତି।
ମୋତେ ଅନେକ ସମୟରେ ଅନେକ ଲୋକ ପଚାରନ୍ତି, ଆଜି ବି ଅନେକ ଲୋକ ଜାଣିଛନ୍ତି ମୋ ଘର ହେଉଛି ମାଲକାନଗିରି। ଭୁବନେଶ୍ୱରରେ ଜଣେ ସାହିତ୍ୟିକ ବନ୍ଧୁ ଦେଖାହେଲେ, "ଓହୋ, ଆପଣ ଏବେ ଆଜିକାଲି ଏଠି ରହୁଛନ୍ତି କି?" ମୁଁ କହିଲି, "ହଁ, ମୁଁ ରହୁଛି।" "ନା, ଆଉ ମାଲକାନଗିରି ଯାଉନାହାନ୍ତି?" ତ ଅନେକ ଲୋକ ଭାବନ୍ତି ଯେ ମୁଁ ସେପଟର ଲୋକ, କାହିଁକି ନା ସେମାନଙ୍କର ଜୀବନଧାରା ସହିତ ମୋର ଯେଉଁ ସମ୍ପୃକ୍ତି, ସେମାନଙ୍କର ପ୍ରତିଟି କଥା ସହିତ ମୋର ଯେଉଁ ଅନୁରକ୍ତି ଭାବ, ମୋତେ ତାଙ୍କ ଭିତରୁ ଜଣେ ବୋଲି ପରିଚୟ ଦେଇଛି।
ଏବେ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଲେଖାଲେଖି ପ୍ରତି ଏତେ ଆକୃଷ୍ଟ ହଉନାହାନ୍ତି, ଅନେକ ଦିଗରେ ସେମାନେ ଯାଉଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, ଆଜିକାଲି ସବୁଠୁ ବଡ଼ କଥା ହେଉଛି ଯେଉଁ ସାଧନା ରହିବା କଥା ସାହିତ୍ୟ କ୍ଷେତ୍ରରେ, ସେ ସାଧନାର ଅଭାବ ପରିଲକ୍ଷିତ ହେଉଛି। କିଛି କିଛି ତରୁଣ ପିଢ଼ିର ସାହିତ୍ୟିକ ଭଲ ଲେଖୁଛନ୍ତି, କିନ୍ତୁ ଲେଖାର ଶୀର୍ଷତ୍ୱ ଆରୋହଣ କରିବା ପାଇଁକି ଯେଉଁ ସାଧନା ଦରକାର, ତାହା ତାଙ୍କ ପାଖରେ ନାହିଁ। ଏବଂ ସେଥିପାଇଁ ଗୋଟେ ପ୍ରତିବନ୍ଧକ ହେଉଛି, ଖୁବ୍ କମ୍ ଲେଖାରେ, କମ୍ ସାଧନାରେ ସେମାନେ କେବଳ ପୁରସ୍କାର ପଛରେ ଧାଉଁଛନ୍ତି ଏବଂ ତାଙ୍କର ଯେଉଁ ଆତ୍ମପରିଚିତିକୁ ବଢ଼େଇବା ପାଇଁକି ସେମାନେ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି, ଯାହାଫଳରେ ଉଚ୍ଚକୋଟୀର ଲେଖା ଆସିପାରୁନାହିଁ।
ଆଚ୍ଛା, କ'ଣ କଲେ ଜଣେ ଛାତ୍ର ଜଣେ ସୁଲେଖକ ହେଇପାରିବ?
ନା, ଲେଖକ ହେବା ପାଇଁ ପ୍ରଥମେ ପାଠକ ହେବାକୁ ପଡ଼ିବ। କାରଣ ଜଣେ ପାଠକ ଯଦି ଭଲ ଭାବରେ ଯେକୌଣସି ପୁସ୍ତକକୁ ଭଲ ଭାବରେ ଯଦି ଅଧ୍ୟୟନ କରିପାରିଲା, ତା ଭିତରେ ବାରମ୍ବାର ଏଇ ଅଧ୍ୟୟନ ଫଳରେ ତା ଭିତରେ ଗୋଟେ ଲେଖକର ଜାଗୃତି ଆସିବ ଏବଂ ସେଇ ଲେଖକ ପଣିଆ ହିଁ ଆମକୁ ଆଗକୁ ନେବ। ଆପଣ ଭାବୁଛନ୍ତି ଏଇନେ 100 ଖଣ୍ଡ ବହି ପଢ଼ି ସାରିଲା ପରେ ଆପଣଙ୍କ ଭିତରେ ଯେଉଁ ଧାରା, ଯେଉଁ ଚିନ୍ତନ, ଯେଉଁ ଦର୍ଶନ ବିକଶିତ ହେବ, ସେ ଆପଣଙ୍କୁ ଅନ୍ତଃପ୍ରେରଣା ଦେବ ଗୋଟେ ନୂଆ ସାହିତ୍ୟ ସର୍ଜନା କରିବା ପାଇଁ।
ଆଜ୍ଞା, ଅନେକ ଭାଷା ଜ୍ଞାନ ଆପଣ ତା ଦେହରୁ ଶିଖିପାରିବେ। ଏଇଠି ମୁଁ ଆପଣଙ୍କୁ ପଚାରିବା ପାଇଁ କି ଚାହିଁବି କି ଆପଣ ତ ଆପଣଙ୍କର ବହୁତ ପ୍ରଫେସନାଲ କଥା ଆମ ସହିତ ସେୟାର କଲେ, ପର୍ସନାଲ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ପଚାରିବି କି ଆପଣଙ୍କର ଆଉ କ'ଣ କବିତା, ଗଳ୍ପ ବା ରହିଛି ଯୋଉଟା କି ପବ୍ଲିଶ ହେଇନି, ଆଗାମୀ ଦିନରେ ହବ?
ମୁଁ ଏବେ ଆମ ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଇଁକି କୋହ୍ଲ ଜନଜାତି ଉପରେ ଗୋଟେ ପ୍ରକଳ୍ପ କରୁଛି, କାର୍ଯ୍ୟ କରୁଛି। ତ ସେମାନଙ୍କର socio cultural study, anthropological study, ତାହାରି ଉପରେ ମୋର ବର୍ତ୍ତମାନ ଫୋକସିଂ ରହିଛି। ଏହା ସହିତ ଓଡ଼ିଶାର ଯେଉଁ ପାଠ୍ୟପୁସ୍ତକ, ଗୋଟେ ବ୍ରିଟିଶ କାଳୀନ ପାଠ୍ୟପୁସ୍ତକ ଅଭାବ ଥିଲା, ଶ୍ରେଣୀଗୃହରେ ଓଡ଼ିଆ ବହି ନଥିଲା, ସେ ସମ୍ପର୍କରେ ଓଡ଼ିଶାରେ ଜମାରୁ କାମ ହେଇନାହିଁ। ମୁଁ ପ୍ରାରମ୍ଭିକ ପର୍ଯ୍ୟାୟରେ ତା ଉପରେ କିଛି କାମ ଆରମ୍ଭ କଲିଣି। ମୁଁ ସବୁବେଳେ ପ୍ରାଚୀନ ବିଷୟ ହେଇଥାଇପାରେ, ମୁଁ କିନ୍ତୁ ସେଥିରେ ନୂତନ ଦୃଷ୍ଟିଭଙ୍ଗୀ କ'ଣ ରହିଛି ତାର ବିଚାର କରେ। ଏମିତି କିଛି ଦିନ ତଳେ ଆପଣ ଜାଣିବେ, ଲକ୍ଷ୍ମୀ ପୁରାଣ ଆମେ ସବୁ ଘରେ ଘରେ ପଢ଼ୁ। ସେଥିରେ କେମିତି ଫୋକଲୋର ଷ୍ଟଡି ହେଇପାରିବ, ଲୋକଧାରାର ଅଧ୍ୟୟନ ହେଇପାରିବ, ସେ ସମ୍ପର୍କରେ ମୁଁ ଦୀର୍ଘ ଦିନ ଗବେଷଣା କରି ଗୋଟେ ନିବନ୍ଧ ପ୍ରସ୍ତୁତ କଲି ଏବଂ ତାହା ପ୍ରକାଶିତ ହେଇଛି। ଏବଂ ସେଥିରେ ମୁଁ ପ୍ରମାଣ କରିବାକୁ ଚାହୁଁଛି ଯେ ଏଠି ଲକ୍ଷ୍ମୀ ହେଉଛନ୍ତି ଜଣେ ଲୋକଦେବୀ। ସେ ଲୋକଦେବୀ କେମିତି କ୍ରମଶଃ ସେଇ ଚେତନା ଆଦିବାସୀ ପରମ୍ପରାରେ ଅଛି, ବଣ ପାହାଡ଼ରେ ରହିଛି, ଶସ୍ୟର ଦେବୀ ଜଣେ ହେଉଛନ୍ତି କିଏ ଜଣେ ଅଛନ୍ତି ଏବଂ ସେ ଲକ୍ଷ୍ମୀ ହେଇପାରନ୍ତି ବା ଯାହା ବି ହେଇପାରନ୍ତି ତାଙ୍କ ନାଁ, କିନ୍ତୁ ସେଇ ଧାରାଟି ସମାନ। ଏବଂ ଏମିତି କିଛି ଲୋକ କାହାଣୀ ମୁଁ ଆଦିବାସୀ ସମାଜରେ ବି ପାଇଛି, ଯେଉଁଟାକି ଲକ୍ଷ୍ମୀ ପୁରାଣ ଠାରୁ ଆହୁରି ପୁରୁଣା। ଏବଂ ମୁଁ ସେଇ ଅଧ୍ୟୟନକୁ ଯେ ପ୍ରାଚୀନ ଆଉ ଆଧୁନିକ ବିଚାରର ଯେଉଁ ସମନ୍ୱୟ କରିବା, ଏଇଟା ହେଉଛି ଗୋଟେ ବଡ଼ ଗବେଷକର କାମ। ଏବଂ ତାହା ମୁଁ କରିବା ଜାରି ରଖିଛି।
ସାହିତ୍ୟ ଲେଖା ହେଉଛି ଆପଣଙ୍କର ପରିଚୟ। ଆପଣଙ୍କୁ ଜଣେ ଗବେଷକ ହିସାବରେ ଆପଣଙ୍କୁ ଅନେକ ଲୋକ ଜାଣନ୍ତି, ଆପଣ ସାହିତ୍ୟକୁ ବହୁତ ଭଲ ପାଆନ୍ତି। ଇଏ ତ ଥିଲା ଆପଣଙ୍କ ମାନେ ପ୍ରଫେସନାଲ ଲାଇଫ। ଟିକେ ପର୍ସନାଲ ଲାଇଫକୁ ଯିବା। ଘରେ ଦେବାଶିଷ ପାତ୍ର ସାର୍ କେମିତି?
ମୋ ଘର କାମରେ କୌଣସି ବିଶେଷ ସାହାଯ୍ୟ ମୋର ନଥାଏ କହିବାକୁ ଗଲେ। ଅତୀତରେ କରୁଥିଲି, କିନ୍ତୁ ଅସୁସ୍ଥତା କାରଣରୁ ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀ ସିଏ ସବୁ ବୁଝାବୁଝି କରନ୍ତି। ମୋର ମାନେ ଶରୀରର ଯତ୍ନ ନେବାଠୁ ଆରମ୍ଭ କରି, ଖାଦ୍ୟପେୟଠୁ, ଠିକ୍ ସମୟରେ ମୋର ଔଷଧ ଖାଇବାଠୁ ଆରମ୍ଭ କରି, ସେ ସାମଗ୍ରିକ ଭାବରେ ଘରର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେଲା ପରେ ମୁଁ ଘରକୁ ଆସିଲା ପରେ ମୋ ପାଖରେ ବିଶେଷ କିଛି ନଥାଏ। ମୁଁ କେବଳ ଘରେ କିଛି ସମୟ ବିଶ୍ରାମ ନିଏ ଏବଂ କିଛି କିଛି କଥା ହିଁ କେବଳ ଭାବୁଥାଏ। ଆଉ ରବିବାର କେବଳ ବିଶ୍ରାମ ନେବାକୁ ଟିକେ ସୁଯୋଗ ମିଳେ। ଏବଂ ସେଇ ରବିବାର ଦ୍ୱିପ୍ରହର ଯାକ ମୁଁ ପ୍ରାୟ ମୋର ନୂଆ ନୂଆ ଚିନ୍ତନ, ନୂଆ ନୂଆ ବିଚାରକୁ ମୁଁ ଭାବି ମୁଁ ତାକୁ ଡାଏରୀରେ ଲିପିବଦ୍ଧ କରେ ଏବଂ ଭାବେ ଆଗକୁ ୟାକୁ ନେଇକି କ'ଣ କାର୍ଯ୍ୟ କରାଯାଇପାରିବ।
ଆଜ୍ଞା, ଘରେ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି?
ଘରେ କହିଲେ ମୋ ବୋଉ ରହିଛି, ଆଉ ମୋର ଭାଇ ଭଉଣୀ ସମସ୍ତେ ରହିଛନ୍ତି, ଆଉ ସେମାନଙ୍କର ମୋ ଭାଇର ସ୍ତ୍ରୀ, ତାଙ୍କ ମୋର ପୁତୁରା ଝିଆରୀ ଏବଂ ମୋର ଭଣଜା, ମୋର ଭିଣେଇ ମାନେ ସବୁ ଅଛନ୍ତି। ତା ସହିତ ଆମେ ଯେଉଁଠି ଏବେ ରହୁଛୁ, ଆମର ଗୋଟେ ହେଉଛି ଗୋଟେ ବହୁତ ବଡ଼ ପରିବାର। ଆମର ଗୋଟେ ପାରମ୍ପରିକ ଭାବରେ ଆମର ମୋର ପିଉସା ପିଉସୀ, ମୋର ଜେଜେବାପା ଜେଜେମା ଯେଉଁମାନେ ଥିଲେ ଅତୀତରେ, ସମସ୍ତଙ୍କର ସାହିତ୍ୟ ପ୍ରତି ଗୋଟେ ଅନୁରାଗ ରହିଛି। ତେଣୁ ଆମ ପ୍ରାୟ ଆତ୍ମୀୟ ସ୍ୱଜନ ଭିତରେ ସମସ୍ତେ ପ୍ରାୟ ସାହିତ୍ୟ ଅନୁରାଗୀ କହିଲେ ଭୁଲ ହେବ ନାହିଁ। ଏବଂ ଆମ ପରିବାର ଭିତରେ ଏବେ ଆମେ ଯେଉଁ ଘରେ ରହୁଛୁ, ସେଠି ମୋର ପୁଅ ଝିଅ ରହିଛନ୍ତି, ମୋର ପତ୍ନୀ ରହିଛନ୍ତି। ମୋ ସ୍ତ୍ରୀ ସିଏ ବି ଲେଖାଲେଖି କରନ୍ତି। ତାଙ୍କର ଅନେକ କବିତା, ବିଶେଷ କରି ସେ ଶିଶୁ କବିତା ଲେଖାଲେଖି କରନ୍ତି। ତାଙ୍କର ଗପ ପ୍ରତି ରୁଚି ରହିଛି। ସେ ତାଙ୍କର ସମୟ ବାହାର କରି ପାରିବାରିକ କାର୍ଯ୍ୟରୁ ସେ ସେଥିରେ ଲେଖାଲେଖି କରନ୍ତି ଏବଂ ମୋର ପୁଅ ଝିଅ ମଧ୍ୟ ସେଇ ବାଟରେ ଯାଇଛନ୍ତି। ମୋ ପୁଅ ବର୍ତ୍ତମାନ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। କିନ୍ତୁ ସାହିତ୍ୟ ଅନୁରାଗୀ ସେ। ଇଂରାଜୀ ସାହିତ୍ୟରେ ସେ ଅନେକ କାହାଣୀ ସେ ଲେଖିଛି ଏବଂ ଅତୀତରେ ଓଡ଼ିଆରେ ସେ କାଦମ୍ବିନୀ ପକ୍ଷରୁ ଯେଉଁ ଗାଳ୍ପିକ ପୁରସ୍କାର ମଧ୍ୟ ପାଇଛି, କଥାର ନବପ୍ରତିଭା ପୁରସ୍କାର ପାଇଛି। ତାର ମଧ୍ୟ ସାହିତ୍ୟ ଅନୁରାଗ ରହିଛି ଏବଂ ବିଶେଷ କରି ମୋର ଅଧିକାଂଶ ଲେଖାରେ ସେ ଜଣେ ବଡ଼ କ୍ରିଟିକ୍ସ।
ତାହେଲେ ଆମେ ଏଇଠି କହିପାରିବା କି ଆପଣଙ୍କ ରକ୍ତରେ ସାହିତ୍ୟ, ଯେହେତୁ ମ୍ୟାଡାମ ଲେଖା ଲେଖି କରନ୍ତି।
ମୋ ଝିଅ ବି ସେ ବହୁତ ସୁନ୍ଦର ଚିତ୍ର ଆଙ୍କେ। ମୋର କେତେ ଗୁଡ଼ିଏ ପୁସ୍ତକରେ ସେ ତାର ପ୍ରଚ୍ଛଦ ଚିତ୍ର ସେ ନିଜେ ଆଙ୍କିଛି ଏବଂ ଆକାଶବାଣୀ କଟକର ସେ ଜଣେ ଶିଶୁ କଳାକାର ଭାବରେ ସେ ଗୀତ ଗାଏ ଏବଂ ସେଥିପାଇଁ ସେ ବି ପରୀକ୍ଷା ଦେଇ ପାସ୍ କରିଛି। ଏବଂ ତାର ଯେଉଁ ବଳକା ସମୟଟା, ବିଶେଷ କରି ସେ ଫ୍ୟାସନ୍ ଡିଜାଇନିଂରେ ଯେହେତୁ ତାର ରୁଚି ରହିଛି, ସେ ସୁନ୍ଦର ସୁନ୍ଦର କେବଳ ଚିତ୍ର ହିଁ ଆଙ୍କୁଥାଏ ଅଧିକାଂଶ ସମୟରେ। ତେଣୁ ମୋଟାମୋଟି ଭାବରେ ଈଶ୍ୱରଙ୍କ ଦୟାରୁ, ସରସ୍ୱତୀଙ୍କର କୃପାରୁ ମୋଟାମୋଟି ପରିବାର ଭିତରେ ଆମେ କଳା, ସାହିତ୍ୟ, ସଂସ୍କୃତି ଇଏ ଅନୁରାଗ ଗୋଟେ ତିଆରି ହେଇକି ଅଛି। ଏବଂ ଆମେ ସବୁଠୁ ବଡ଼ କଥା ହେଉଛି, ଆମେ ପରସ୍ପରର ଲେଖା, ସାହିତ୍ୟ ବା ଚିତ୍ରକୁ ଆମେ ନିଜେ ନିଜେ ଗୋଟେ କ୍ରିଟିକ୍ସ ଭାବରେ ତାର ବିଶ୍ଳେଷଣ କରୁ। ମୋ ସାହିତ୍ୟକୁ ମୋର ପୁଅ ତାକୁ ବିଶ୍ଳେଷଣ କରେ, ସେମାନଙ୍କ ସାହିତ୍ୟକୁ ମୁଁ ବିଶ୍ଳେଷଣ କରେ। ତ ବିଶ୍ଳେଷଣ ଭିତରୁ ଆମେ ଗୋଟେ ଶୁଦ୍ଧ ସାହିତ୍ୟ ନିର୍ମାଣ କରିବାର ଚେଷ୍ଟା କରୁ।
ଆଜ୍ଞା, ତ ଏଇଠି ଆଜି ଆପଣ ମୋ ସହିତ ଆସିଲେ, କଥା ହେଲେ, ମିଠା ମିଠା କଥାରେ ସାମିଲ ହେଲେ, ଆପଣଙ୍କୁ କେମିତି ଲାଗୁଛି?
ପ୍ରକୃତରେ ଏଇଭଳିଆ ଗୋଟେ ସାମ୍ନାସାମ୍ନି କଥା ହେବାର ଗୋଟେ ମଧୁମୟ ମୁହୂର୍ତ୍ତ ସେ କେବଳ ସମୟ ଖଣ୍ଡର ଆବାହନରେ ହେଇଥାଏ। ଈଶ୍ୱରୀୟ ଆଶୀର୍ବାଦ ନଥିଲେ ଏ ଭଳିଆ ସୁଯୋଗ ଜୁଟେ ନାହିଁ। କାରଣ ଆମେ ସାଧାରଣତଃ ଏଇଟା ଖାଲି ଆମର କଥା ନୁହେଁ, ଦୁଇ ଜଣଙ୍କର ମିଠା ମିଠା କଥା ନୁହେଁ, ଏ ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁ ଦର୍ଶକ ରହିଛନ୍ତି ବା ଯେଉଁ ଶ୍ରୋତା ରହିଛନ୍ତି, ତାଙ୍କ ସହିତ ଯୋଡ଼ି ହେବାର ଇଏ ଗୋଟେ ହେଉଛି ମାଧ୍ୟମ। ତେଣୁ ଏ ଯେଉଁ ମିଠା ମିଠା କଥା, ଆପଣଙ୍କର ମୋର ମିଠା କଥା ନୁହେଁ, ଏଇଟା ସମସ୍ତଙ୍କ ଶ୍ରୋତାଙ୍କ ପାଇଁ ଏ ମିଠା ମିଠା କଥା। କାରଣ ସାହିତ୍ୟ ହିଁ ମିଠା ମିଠା କଥା ହିଁ କହିଥାଏ, ସାହିତ୍ୟ ମୁଗ୍ଧପଣର ଦୃଷ୍ଟି ହିଁ ଦେଇଥାଏ, ସାହିତ୍ୟ ବ୍ୟକ୍ତିକୁ ବ୍ୟଷ୍ଟି ବା ଗଣ ସହିତ ଯୋଡ଼ିଥାଏ। ତେଣୁ ଆମର ଏ ମିଠା ମିଠା କଥା ସବୁଦିନ ମିଠା ମିଠା ହିଁ ରହିବ ବୋଲି ମୋର ଆଶା।
ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ବ୍ୟସ୍ତବହୁଳ ସମୟରୁ ଆମକୁ କିଛି ସମୟ ଦେଲେ, ଆପଣଙ୍କ ମନର କଥାକୁ ଖୋଲିକି ଆମ ସହିତ ସେୟାର କଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି।
ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ କଥା ହଉଥିଲେ ପ୍ରଫେସର ଗବେଷକ ଡକ୍ଟର ଦେବାଶିଷ ପାତ୍ରଙ୍କ ସହିତ। ତାଙ୍କ ମନର କଥା ସେ ଆମକୁ ଖୋଲିକି କହିଲେ। ଆଶା କରେ ଆପଣଙ୍କୁ ବି ବହୁତ ଭଲ ଲାଗିଥିବ। ଯଦି ମୋ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ like, share, subscribe and comment କରିବାକୁ ବିଲକୁଲ ଭୁଲିବେନି। ଆଉ ମୁଁ ପୁଣି ଆସିବି ମିଠା ମିଠା କଥାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେଇ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର।
Yeah.